ସୁଶୀଲ ସେଠ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନ ଅଛେ ଯେ କେନ୍ ଯୁଗରେ କେନ୍ ସ୍ତ୍ରୀ ତାଙ୍କ ନିଜର ସ୍ୱାମୀକେ ସ୍ତନପାନ କରିଥିଲେ? ଯେ ସତୀ ଅନୁସୂୟା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ ସ୍ତନପାନ କରିଥିଲେ, ସେଟା ଛାଡିକରି ଅଲଗାଟା କେନ୍ଟା ଅଛି ବୋଲେ ଟିକେ କହିବେ। ହଁ, ଯେହେତୁ ଆମର ଦର୍ଶକ ମାନେ କହୁଛନ୍, ପ୍ରଶ୍ନକେ ଆଥରେ ରିଭ୍ୟୁ କରୁଛେ ମୁଇଁ ଯେ କେନ୍ ସ୍ତ୍ରୀ ନିଜର ସ୍ୱାମୀକେ ନିଜେ ସ୍ତନପାନ କରିଥିଲେ, ଟିକେ କହିବେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ ଯେନ୍ ସ୍ତନପାନ କରିଥିଲେ ସେଟା ଛାଡି କରି କେନ୍ ସ୍ତ୍ରୀ ତାର ସ୍ୱାମୀ କେ ସ୍ତନପାନ କରିଥିଲା?
ସତ୍ କଥା ଲୋ। ହଁ। ସ୍ତନପାନ କରିଥିଲେ ଜାଣିଲ କି ନିଲ?
ନାଇଁ, କାଁ ବୋଲଥିଲ?
କେନ୍ ସ୍ତ୍ରୀ ତାର ସ୍ୱାମୀ କେ ଗୁରସ ପିଇଥିଲା ଯେଟା ଟିକେ କହ। ହଏ, ମାଲେ ବୁଝବେ କି ନି? ସ୍ତନପାନ ଯାହା ଡାଇରେକ୍ଟ କହିଦେଲି ଗୋ। ଅଲଗା ଅଲଗା ହେଇଥିବା ତତେ ଲାଜନି।
ଯେନ୍ ଆଲେ ନି,
ହଁ।
ସେମାନେ ଯେନ୍ ପଚାରିଛନ୍ ପ୍ରଶ୍ନ, ସେଥିରୁ ଉତ୍ତର ଦେବାର କେ ପଡବା।
ହଁ। ହଏ ହଏ।
କେନ୍ ଯୁଗର କଥା
କେନ୍ ଯୁଗର କଥା ନି ଜାନି।
ମାମୁ? ଏଥର ନେଇ ଜାନଲେ ବି ଆର ଥରେ ସୋର କରିକି ଆସିକି କହିମୁ। ଠିକ ଅଛି ଆଜ୍ଞା ମାନେ, ଦର୍ଶକ ମାନେ ଯେହେତୁ ପଚାରିଛନ୍, ଯେତେ ଜାଣିଥିମା ସେତେ କହିମା। ମାମୁ ଗୋ, ଆଗ ଶୁଣ ଶୁଣ ସୁଜ୍ଞ ଜନ ଆଜ୍ଞା, ଦେଇ କରି ମନ, ପଚାରିଲା ପ୍ରଶ୍ନ ଗୋଟି କହିବି ବହନ। ଏଟା ସତ୍ୟ ଯୁଗେ କାଣା ହେଇଥିଲା ମାମୁ? ଆଗ ସତ୍ୟ ଯୁଗେ ଶିବ ପ୍ରଭୁ ମାମୁ ଧ୍ୟାନ କରୁଥିଲେ। ଆର ସେହି ସମୟରେ ଗନ୍ଧର୍ବ ଆସିଣ ମିଳିଲେ। ଇଟା ଦିନେ ସତ୍ୟ ଯୁଗେ କାଣା ହେଇଥିଲା ମାମୁ? ଯେତେବେଳେ ଶିବ ପ୍ରଭୁ ଧ୍ୟାନ କରି କରି ବସିଥିଲେ, ଯୋଗ ଧ୍ୟାନ କରୁଥିଲେ ଯେ ସେ ସମୟରେ ଦିନେ ଗନ୍ଧର୍ବ ଆସିକିରି କାଣା କରିଛନ୍ ମାମୁ? ଯେତେବେଳେ ଯୋଗ ଧ୍ୟାନରେ ଶିବ ପ୍ରଭୁ ବସିଛନ୍, ଆଗ ସେହି ସମୟରେ ଜାଣ ମାମୁ ଶର ବିନ୍ଧି ଦେଲେ। ଆର ଶିବଙ୍କର ଯୋଗ ଧ୍ୟାନ ମାମୁ ତହିଁ ଭାଙ୍ଗି ଦେଲେ। ଯେତେବେଳେ ମାମୁ ଶର ବିନ୍ଧି ଦେଲେ, ଶିବଙ୍କର ଯୋଗ ଧ୍ୟାନଟା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଦେଲା ଗୋ ମାମୁ, ଆଗ କୃପା ନେତ୍ରେ ଶିବ ପ୍ରଭୁ ମାମୁ ତାକୁ ଚାହିଁ ଦେଲେ। ଆର ଗନ୍ଧର୍ବ ଯେ ତହିଁ ମାମୁ ଗୋ ଭସ୍ମ ହୋଇଗଲେ। ଯେତେବେଳେ ଶିବଙ୍କର ଯୋଗ ଧ୍ୟାନ ଭାଙ୍ଗିଦେଲେ, ଶିବ ତ ମାମୁ ଦୁଇଟା ଆଖି ଦେଖୁଥିଲେ କିଛି ନି। ଯେତେବେଳେ ଏକ ତିନି ନମ୍ବର ଆଖି ଦିଶି ଯାସି ଗୋ ମାମୁ, ଯେ ଆଘେ ପଡିଥିସି ସେ ଧ୍ୱଂସ ହେଇଯାସି। ଯେତେବେଳେ ମୋର ଯୋଗ ଧ୍ୟାନ ଭାଙ୍ଗିଦେଲା ବୋଲିକି ଯେତେବେଳେ ଶିବ ପ୍ରଭୁ ଦେଖିଦେଲେ, ହେ ଗୋ ମାମୁ, ସେ ସୁମତି ଗନ୍ଧର୍ବ ଗୋ ମାମୁ ହେଇଗଲା, ଭସ୍ମ ହେଇଗଲା। ଯେ ସେନ କାଣା ହେଇଥିଲା ମାମୁ? ତାଙ୍କ ସ୍ତ୍ରୀ ନା ହେଲା ରତି। ଯେ ସେନ କାଣା କଲେ ମାମୁ? ଆଗ ସେହି ସମୟରେ ଯାଇ ମାମୁ ରତି ଯେ କାନ୍ଦିଲେ, ଆର କି କରିବି ବୋଲି ଯାଇ ମାମୁଁ ତହିଁ କାନ୍ଦୁଥିଲେ। ଯେ ନାଗ ମାମୁଁ, ଯେତେବେଳେ ଯାଇକରି ଶିବଙ୍କର ଆଖେ ଯେତେବେଳେ ରତି ଦେବୀ କାନ୍ଦୁଛନ୍, ହେ ପ୍ରଭୁ, ମୋର ସ୍ୱାମୀ ନେଇ ଜାନି ବୋଲିକରି ମାରୁ ମାରୁ ତମକୁ ସରଟା ମାରିଦେଲେ। ତୁମେ କେନ ଅଭିଶାପ ଦେଇ ଦେଇଥିତ କି କାଣା କରି ଦେଇଥିତ, ତାର ତ ପ୍ରତିକାର ଥିଲା। ତୁମେ ଯେତେବେଳେ ଭସ୍ମ କରିଦେଲ ମୋର ସ୍ୱାମୀକେ, ମୁଇଁ କାଁ କରମି ଆର୍ କେନ୍ତା କରି ଭେଟ ପଡ଼ମି ତାଙ୍କର ସାଙ୍ଗେ ବୋଇଲେ। ଯେ ଶିବ ପ୍ରଭୁ ବୋଇଲେ, ଏଇ ଯୁଗରେ ଭେଟ ପଡ଼ି ନେଇ ପାରନ ବୋଇଲେ। ଆଉ ଏ ଯୁଗରେ ଆଉ ତୁମର ଭେଟ ହେବ ନାହିଁ, ଆର ଦ୍ୱାପର ଯୁଗରେ ଯାଇ ଭେଟ ହେବୁ ତୁଇ। ତୋର ଏଇ ଯୁଗରେ আর ଭେଟ ନେଇ ନ, ସେହି ଦ୍ୱାପର ଯୁଗରେ ଯାଇକି ତୁଇ ଭେଟ ହେବୁ। ଯେ ଦ୍ୱାପର ଯୁଗରେ ତୋର ସ୍ୱାମୀ ନାଁ ଥିବା ପ୍ରଦ୍ୟୁମ୍ନ, ଆର୍ ତୁମର ନାଁ ଥିବା ମାୟାବତୀ। ଯେ ସେହି ଦ୍ୱାପର ଯୁଗରେ ଭେଟ ହେବୁ ବୋଲିଥିଲେ। ଯେ କେନ୍ତା କରି ଭେଟ ହେବୁ ବୋଲିଥିଲେ ମାମୁଁ? ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଇଛନ୍ ମାମୁଁ ଗୋ, ସେଇ ସମ୍ରାସୁର ଯେତେବେଳେ ପ୍ରଦ୍ୟୁମ୍ନ ଯେତେବେଳେ ଜନ୍ମ ହେଇଥିଲେ ଗୋ ମାମୁଁ, ଯେ କାଣା ହେଇଥିଲା ମାମୁଁ? ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଇଛନ୍, ଆଗ ପ୍ରଦ୍ୟୁମ୍ନକୁ ନେଇ ମାମୁଁ ଗୋ ପାଣି ଫିଙ୍କି ଦେଲେ, ଆର୍ ତାକୁ ଯାଇ ନଗ ଦେଖ ମାମୁଁ ମାଛ ଗିଲି ଦେଲେ। ଯେନ୍ ଆଗ ମାମୁଁ, ଯେତେବେଳେ ପ୍ରଦ୍ୟୁମ୍ନକେ ପାନକେ ଫିକି ଦେଲେ, ସେ ସମୟରେ ଗୋଟେ ମାଛ ଗିଲି ଦେଲେ। ଯେତେବେଳେ ସେ ସନ୍ତାନଟାକେ ମାଛ ଗିଲି ଦେଲେ ଗୋ ମାମୁଁ, ସେନ କାଣା ଯାଇଛେ? ଆଗ ଧୀବର ଯା ଇଣ ମାମୁଁ ତାକୁ ଧରି ଆଣି, ଆର୍ ଆଗ ଧୀବର ଯା ଇଣ ମାମୁଁ ତାକୁ ଧରି ଆଣି, ଆର ସମ୍ରାସୁର ଘରେ ତାକୁ ଦେଲେ ପୁଣି। ଯେନ୍ ଆଗ ମାମୁଁ, ଯେତେବେଳେ ସେ ମାଛଟାକେ ଆନିକରି ସେଇ ସମ୍ରାସୁର ଘରେ ଫେର ଦେଇଦେଲେ, ଯେତେବେଳେ ସେଇ ସମ୍ରାସୁର ଘରେ ଦେଇଦେଲେ, ସେ ସମୟାତି କାଣା ହେଇଥିଲା ମାମୁଁ? ଯେତେବେଳେ ସେ ମାଛକେ କାଟିଦେଲେ, ସେ ଛୁଆ ଗୋଟେ ଫେର ବାହାରିଲା। ଯେ ସେନେ ସମ୍ରାସୁର ବୋଇଲେ, ମୁଇଁ ଛୁଆକେ ନାଇଁ ରଖୁ ବୋଇଲେ। ଯେ ସେ ସମୟାତି ବୋଇଲେ, ମାମୁଁ ଗୋ, ସେହି ମାୟାବତୀ ସେଇ ତାଙ୍କର ସ୍ତ୍ରୀ ଗୋ, ତାଙ୍କର ଘରେ ମାୟା ରୂପରେ ଥିଲେ, ଯେ ଆମେ ଛୁଆକେ ହିଁ ରଖମା ବୋଇଲେ। ଯେ ସମ୍ରାସୁର ତାଙ୍କର କଥା କେ ନି ମାନି କାଟି ପାରିଲା, ଆର୍ ସେ ଛୁଆକେ ରଖଲେ। ଯେତେବେଳେ ମାଛରୁ କାଟିଦେଲେ, ସେ ଛୁଆ ତ ଯେତେବେଳେ କାନ୍ଦଲା ଗୋ ମାମୁଁ, ଛୋଟେ ହେଇছে ଶିଶୁଟେ। ଯେତେବେଳେ ସେ ସତ୍ୟ ଯୁଗରେ ଗୋ ମାମୁଁ, ସେଇ ରତି ଦ୍ୱାପର ଯୁଗରେ ମାୟାବତୀ ରୂପରେ ଥିଲେ, ଆର୍ ସେହି ପ୍ରଦ୍ୟୁମ୍ନ ଯେତେବେଳେ ଗୋ ମାମୁଁ ତାଙ୍କର ସ୍ୱାମୀ ହେଇଥିଲେ, ସେ ସମୟାତି କ୍ଷୀର ପାନ ଦେଇଥିଲେ। ଆଗ ପ୍ରଦ୍ୟୁମ୍ନକୁ ମାୟାବତୀ ମାମୁଁ କ୍ଷୀର ପାନ ଦେଲେ, ଆର ବୁଝାଇ କହେଲେ ଶୁଣ ଆହେ ସାଧୁ ନରେ। ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣେ ଏ ପ୍ରମାଣ। ଆରେ ହୀନ ଭାଗରଥୀ ଗୀତେ ମାମୁଁ କରିଲେ ରଚନ। ମାମୁଁ ଗୋ, ହେନ୍ତା ହେଲେ ତ ସେ ଦର୍ଶକ ମାନେ ପଚରିଥିଲା ହେଲା, ଆମକୁ କାହିଁ ନେଇ ଛାଡ଼ନ ଯିମୁ ଗୋ। ହଏ ଗୋ। ମାମୁଁ ଗୋ, ହଏ ଗୋ, ହଏ ଗୋ ମଟୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ।
ହଏ ହଏ।
ହଏ ଗୋ, ହଏ ଗୋ ମଟୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମଟୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମଟୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହେଇଛେ ଅନ୍ଧାର ଲାଗୁଅଛେ ଡର, ହେଇଛେ ଅନ୍ଧାର ଲାଗୁଅଛେ ଡର, କେନ୍ତା କରି ଆମେ ଏକେଲା ଯିମୁ। ହଏ ଗୋ, ହଏ ଗୋ ମଟୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମଟୁଲିଆ ମାମୁଁ, ନେଇ ଛାଡ଼
ଗୋ ଆମେ ଘରକେ ଯିମୁ।
ମାମୁଁ ଗୋ, ଏ ଘରେ ମୋର ନାହିଁ ପତି, ଗଗଷ୍ଟକେ ଯାଇଛନ୍ତି ମାମୁଁ ଗୋ, ଲାଗୁଅଛେ ବଢ଼ା ଡର ମୋର ମାମୁଁ ଗୋ, ଲାଗୁଅଛେ ବଢ଼ା ଡର।
ଘରେ ମୋର ନାହିଁ ପତି,
ଗଗଷ୍ଟକେ ଯାଇଛନ୍ତି ମାମୁଁ ଗୋ, ଲାଗୁଅଛେ ବଢ଼ା ଡର ମୋର ମାମୁଁ ଗୋ, ଲାଗୁଅଛେ ବଢ଼ା ଡର। ଏ କଥା ଯଦି ଜାନିଯିବେ ନନୀ ଆମର କହିଦେଲେ ପିଲାରେ, ଦେବେ